ଶ୍ରୀମନ୍ଦିର ସେବାୟତଙ୍କ ଆକ୍ରମଣରେ ଭକ୍ତ ଲହୁ ଲୁହାଣ ଅଭିଯୋଗ। ତେବେ ମନ୍ଦିର ଭିତରେ ନିୟୋଜିତ ଜଣେ ସେବାୟତଙ୍କ ଆକ୍ରମଣରେ ମହାରାଷ୍ଟ୍ରରୁ ଆସିଥିବା ଜଣେ ଭକ୍ତ ଆହତ ହୋଇଛନ୍ତି। ଏନେଇ ସମ୍ପୃକ୍ତ ଭକ୍ତ ଜଣକ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ଏହି ଭକ୍ତଙ୍କ ନାଁ ହେଉଛି ଚେତନ ଗଣପତ। ଅଭିଯୋଗ ଅନୁସାରେ ଚେତନ ଆଜି ନିଜ ପତ୍ନୀଙ୍କ ସହିତ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିର ଯାଇଥିଲେ। ତେବେ ଭିତରେ ପ୍ରବେଶ ବେଳେ ସେବାୟତ ତାଙ୍କୁ ଅତି କମ୍ରେ 1000 କିମ୍ବା 500 ଟଙ୍କା ଦକ୍ଷିଣା ଦେବା ଲାଗି ବାଧ୍ୟ କରିଥିଲେ। ହେଲେ ଚେତନ ଟଙ୍କା ନ ଦେବାରୁ ତାଙ୍କ ପତ୍ନୀଙ୍କୁ ଧକ୍କା ମାରିଥିଲେ ସେବାୟତ। ତେବେ ଏହାର ପ୍ରତିବାଦ କରିବାରୁ ଦୁଇ ଜଣ ସେବାୟତ ତାଙ୍କ ବେକରୁ ଚେନ୍ ଝିଙ୍କିବା ସହିତ ତାଙ୍କୁ ରକ୍ତାକ୍ତ ଆକ୍ରମଣ କରିଥିବା ଚେତନ ଏତଲାରେ ଉଲ୍ଲେଖ କରିଛନ୍ତି। ସେପଟେ ସେବାୟତଙ୍କ ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ କରାଯାଇଛି। ଭକ୍ତ ଜଣକ ସେବାୟତଙ୍କ ଥାଳିରେ ଥିବା ଜରିରେ ହାତ ପୁରାଉଥିବା ବେଳେ ଏଥିରେ ବାଧା ଦେବାରୁ ଭକ୍ତ ଜଣକ ଆହତ ହୋଇଥିବା ସେବାୟତ ରଘୁନାଥ ମେକାପ ଏବଂ କୃଷ୍ଣ ଗୋପାଳ ଖୁଣ୍ଟିଆ ଅଭିଯୋଗ କରିଛନ୍ତି। ସିଂହଦ୍ୱାର ପୋଲିସ ଘଟଣାର ତଦନ୍ତ କରୁଛି।
पैसा मांगना, पंडित लोग पैसा ऐंठते हैं क्यों? क्या पगार नहीं मिलता उनको? पैसा क्यों मांगते हैं? 500 1000 रुपया के नाम पे प्रसाद देना। अरे हमारा जो मर्जी है, हमारी जो इच्छा है, हम पैसा भरेंगे। आप लोग कौन होते हो बोलने वाले? और अगर पैसा नहीं देंगे तो ये हाल करेंगे आप लोग, ऐसा धक्का देंगे।
ସେମାନେ କହିବା କଥା ଯେ କିଛି ସେମାନେ ଯେତେବେଳେ ଦାନ ପକାଇଛନ୍ତି, କିଛି ସେବାୟତ ତାଙ୍କୁ ଅଧିକ ସେବା, ଅଧିକ ଟଙ୍କା ପକାଇବା ପାଇଁ କହିଛନ୍ତି। ଏଥିରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ବେକରୁ ସେ ସୁନା ଚେନ୍ ଛଡ଼େଇ ନେଉଥିଲା ବେଳେ ସେ ତାକୁ ଯେତେବେଳେ ପ୍ରୋଟେଷ୍ଟ କରିଛନ୍ତି, ତାର ହାତରେ ଇଞ୍ଜୁରି ହେଇଛି ବୋଲି ସେ ଅଭିଯୋଗ କରିଛି। ସୁନା ଚେନ୍ କିନ୍ତୁ ତାଙ୍କ ପାଖରେ ଅଛି। ଆଉ ଏ ସଂକ୍ରାନ୍ତରେ ଆମର କେସ୍ ରେଜିଷ୍ଟ୍ରେସନ୍ ହୋଇକି ତଦନ୍ତ ଚାଲୁଛି। ତଦନ୍ତ ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିଯିବ ଅଭିଯୋଗରେ କେତେ ସତ୍ୟତା।